ଓଡ଼ିଶାର ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରେ ବକୁଳ ଲାଗି ଅମାବାସ୍ୟା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଧାର୍ମିକ ପର୍ବ। ଏହି ପର୍ବ ଦିନଟି ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ ଓ ଓଡ଼ିଆ ଲୋକଜୀବନର ଗଭୀର ଆସ୍ଥା ଓ ଭକ୍ତିର ପ୍ରତୀକ ଭାବେ ପାଳିତ ହୁଏ। ବକୁଳ ଫୁଲ ଓ ଅମାବାସ୍ୟାର ସଂଯୋଗ ଏହି ପର୍ବକୁ ଅଧିକ ପବିତ୍ର ଓ ଆଧ୍ୟାତ୍ମିକ ମହତ୍ତ୍ୱ ଦେଇଛି। ବକୁଳ ଲାଗି ଅମାବାସ୍ୟା ହେଉଛି ପୌଷ ମାସର ଅମାବାସ୍ୟା ତିଥିରେ ପାଳନ ପର୍ବ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ବକୁଳ ଫୁଲ ଅର୍ପଣ କରାଯାଏ। ଲାଗି ଶବ୍ଦର ଅର୍ଥ ହେଉଛି ଭଗବାନଙ୍କୁ ଅର୍ପଣ କରିବା। ଏହି ଦିନ ପୁରୀ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ପାଳନ କରାଯାଏ ଏବଂ ଭଲ ଫଳ ଧରିବା ପାଇଁ ବୃକ୍ଷମାନଙ୍କୁ ପୂଜା କରାଯାଏ। ବକୁଳ ଫୁଲକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ। ଏହାର ସୁଗନ୍ଧ ଓ ସ୍ୱଚ୍ଛତା ଭଗବାନଙ୍କୁ ଆକର୍ଷିତ କରେ ବୋଲି ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ବକୁଳ ଫୁଲ ଦେବତାଙ୍କୁ ଅର୍ପଣ କରିଲେ ମାନସିକ ଶାନ୍ତି, ସୁଖ ଓ ସମୃଦ୍ଧି ଲାଭ ହୁଏ। ଏହାଛଡ଼ା ଅନ୍ୟ ବୃକ୍ଷମାନଙ୍କରେ ମଧ୍ୟ ଏହି ସମୟରେ ବଉଳ ଏବଂ ଫୁଲ ଧରିଥାଏ। ତେଣୁ ଭଲ ଫଳ ଧରିବା ପାଇଁ ସେହି ବୃକ୍ଷମାନଙ୍କୁ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ଏହି ଦିନ ମହାପ୍ରଭୁ ଜଗନ୍ନାଥ ବକୁଳ ଫୁଲର ସୁଗନ୍ଧରେ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଏହି ଅମାବାସ୍ୟାକୁ ବିଶେଷ କରି ଭକ୍ତିର ସହିତ ପାଳନ କରାଯାଉଛି। ପୁରୀ ଶ୍ରୀମନ୍ଦିରରେ ଏହି ଦିନ ବକୁଳ ଫୁଲ ସଂଗ୍ରହ କରି ଠାକୁରଙ୍କୁ ଲାଗି କରାଯାଏ। ଏହାକୁ ଏକ ଗୁପ୍ତ ଓ ପବିତ୍ର ନୀତି ଭାବରେ ଦେଖାଯାଏ। ବକୁଳ ଅମାବାସ୍ୟା କେବଳ ମନ୍ଦିରରେ ସୀମିତ ନୁହେଁ, ବରଂ ଓଡ଼ିଆ ଘରେ ଘରେ ମଧ୍ୟ ଏହି ଦିନକୁ ଭକ୍ତି ଭାବରେ ପାଳନ କରାଯାଏ। ଘରେ ଲୋକେ ସକାଳୁ ସ୍ନାନ କରି ବକୁଳ ଫୁଲ ଦେଇ ଠାକୁରଙ୍କୁ ପୂଜା କରନ୍ତି। କିଛି ଲୋକ ଉପବାସ ରହି ଭଗବାନଙ୍କ ନାମ ସ୍ମରଣ କରନ୍ତି। ଗ୍ରାମାଞ୍ଚଳରେ ବକୁଳ ଗଛ ଏବଂ ଅନ୍ୟ ଗଛ ତଳେ ଦୀପ ଜଳାଇ ଏବଂ ପିଠା ଭୋଗ ଲଗାଇ ପୂଜା କରିବାର ପରମ୍ପରା ରହିଛି, ଯାହା ପ୍ରକୃତି ପୂଜାର ଏକ ସୁନ୍ଦର ଉଦାହରଣ। Bureau report, Live Life Odia.